ଦଶପଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଆଜି ଦଶପଲ୍ଲାକୁ ଟ୍ରେନ୍ ଗଡ଼ିବାର ସୂଚନା ରହୁଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦଶପଲ୍ଲା ଷ୍ଟେସନକୁ ଆଜି ଉଦ୍ଘାଟନ କରିବା ସହିତ ଏଠାରୁ ରେଳ ଚଳାଚଳ କାର୍ଯ୍ୟର ଶୁଭାରମ୍ଭ କରିବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀଙ୍କ ସହିତ କନ୍ଧମାଳର ସାଂସଦ ଏବଂ ଦଶପଲ୍ଲା ବିଧାୟକ ମଧ୍ୟ ଉପସ୍ଥିତ ରହିବେ। ଏହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ଭିତରେ ଖୁସି ଦେଖାଦେଇଛି। ପୂର୍ବରୁ ଏହି ଲାଇନ୍ର ନୂଆ ଗାଁ ପର୍ଯ୍ୟନ୍ତ ଟ୍ରେନ୍ ଚାଲୁଥିଲା। ଏବେ ସେଠାରୁ ପ୍ରାୟ 15 କିଲୋମିଟର ଦୂର ଦଶପଲ୍ଲାକୁ ଆଜିଠାରୁ ରେଳ ଚଳାଚଳ ଆରମ୍ଭ ହେବ। ନବନିର୍ମିତ ନୂଆ ଗାଁ ଦଶପଲ୍ଲା ରେଳ ସେକ୍ସନର ଉଦ୍ଘାଟନ କରିବା ସହିତ ଚାରିଟି ଟ୍ରେନ୍ର ଦଶପଲ୍ଲା ପର୍ଯ୍ୟନ୍ତ ସମ୍ପ୍ରସାରଣକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। Bhubaneswar Nayagarh town Bhubaneswar express, Bhubaneswar Nuagaon road Bhubaneswar passenger special, Puri Nuagaon road Puri passenger special ଏବଂ Bhadrak Nayagarh town Bhadrak MEMU ଟ୍ରେନ୍ ଗୁଡ଼ିକ ଦଶପଲ୍ଲା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ।
ଦଶପଲ୍ଲାବାସୀଙ୍କର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ଟ୍ରେନ୍ ଲାଇନ୍ ଗଡ଼ିବ, ଆଜି ପୂରଣ ହେବାକୁ ଯାଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ଆଜି ଦଶପଲ୍ଲାକୁ ଆଜି ଟ୍ରେନ୍ ଆସୁଛି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦଶପଲ୍ଲା ଷ୍ଟେସନରେ ଏହାକୁ ଉଦ୍ଘାଟନ କରିବେ ଏବଂ ରେଳ ଚଳାଚଳର ମଧ୍ୟ କାର୍ଯ୍ୟ ଯେଉଁ ରହିଛି ତାକୁ ଶୁଭାରମ୍ଭ କରିବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀଙ୍କ ସହିତ କନ୍ଧମାଳ ସାଂସଦ ଏବଂ ଦଶପଲ୍ଲା ବିଧାୟକ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ଅଛି। ଜନସାଧାରଣଙ୍କ ଭିତରେ ଅପୂର୍ବ ଉତ୍ସାହ ନିଶ୍ଚିତ ଭାବରେ, କାରଣ ଏତେ ବର୍ଷ ଯେଉଁ ଅନେକ ରହିଥିଲେ, ରେଳ ଚାଲିବ ସେଠୁ ଏବଂ ଇଏ ଆଜି ପୂରଣ ହେବାକୁ ଯାଉଛି। ଏ ଲାଇନ୍ ନୂଆଗାଁ ପର୍ଯ୍ୟନ୍ତ ଚାଲୁଥିଲା, କିନ୍ତୁ ସେଠି ଏବେ 15 କିଲୋମିଟର ଦୂର ଦଶପଲ୍ଲାକୁ ଆଜିଠାରୁ ରେଳ ଚଳାଚଳ ଆରମ୍ଭ ହେବ। କନେକ୍ଟିଂ ହେଇଛି ଦଶପଲ୍ଲା ପର୍ଯ୍ୟନ୍ତ। ତେଣୁ ନବନିର୍ମିତ ନୂଆଗାଁ ଦଶପଲ୍ଲା ରେଳ ସେକ୍ସନର ଉଦ୍ଘାଟନ କରିବା ସହିତ ଚାରିଟି ଟ୍ରେନ୍ର ଦଶପଲ୍ଲା ପର୍ଯ୍ୟନ୍ତ ସମ୍ପ୍ରସାରଣକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଇଏ Bhubaneswar Nayagarh town Bhubaneswar express, Bhubaneswar Nuagaon road Bhubaneswar passenger special, Puri Nuagaon road Puri passenger special ଏବଂ ଭଦ୍ରକ ନୟାଗଡ଼ ଟାଉନ୍ ଏବଂ ଭଦ୍ରକ ମେମୁ ଟ୍ରେନ୍, এই ଚାରିଟି ଟ୍ରେନ୍ ଇଏ ଦଶପଲ୍ଲା ପର୍ଯ୍ୟନ୍ତ ତାର ରହିକି ଦଶପଲ୍ଲା ପର୍ଯ୍ୟନ୍ତ ସମ୍ପ୍ରସାରଣ ହେଇଛି। ବୈଦ୍ୟଭୂଷଣ ମହାପାତ୍ର ଅଛନ୍ତି ଆମ ନୟାଗଡ଼ ପ୍ରତିନିଧି, ସିଧାସଳଖ ଯିବା। ବୈଦ୍ୟଭୂଷଣ, ପ୍ରକୃତରେ ଇଏ କାର୍ଯ୍ୟକ୍ରମ ତ ହବ ଆଜି, କେତେବେଳେ ରହିଛି ଏବଂ ରେଳମନ୍ତ୍ରୀ ପହଞ୍ଚିଲେଣି କି, ଆଉ କେତେ ଉତ୍ସାହ ଲୋକଙ୍କ ଭିତରେ, ଦଶପଲ୍ଲା ଲୋକଙ୍କର ଭିତରେ?
ଦେଖନ୍ତୁ, ଉତ୍ସାହ ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକମାନେ ଏଠି ରହିଛନ୍ତି, କେତେ ସଂଖ୍ୟାରେ ଲୋକ ଆସିଛନ୍ତି ତାକୁ ନେଇକି ଆପଣ ଅନୁମାନ କରିପାରୁଥିବେ ଯେଉଁଭଳି ଭାବରେ ଉତ୍ସାହ ରହିଛି। କାରଣ ଏଟା ଦୀର୍ଘ ଦିନର ଗୋଟେ ଦାବି ରହି ଆସିଥିଲା ଏବଂ ଲୋକମାନଙ୍କର ଗୋଟେ ଆଶା ରହିଥିଲା ଯେ ଦଶପଲ୍ଲାଟି କେବେ ରେଳ ଗଡିବ। କାହିଁକିନା ଯୋଉ ରେଳ ଷ୍ଟେସନ ନିର୍ମାଣ କଥା ଯଦି କହିବା, ପ୍ରାୟ ଏକ ବର୍ଷ ଧରି ରେଳ ନିର୍ମାଣ ସରିଥିଲା ଏବଂ କେବେ ରେଳ ଉଦ୍ଘାଟନ ହେବ ଏବଂ କେବେ ରେଳ ଯିବ ଦଶପଲ୍ଲାରୁ, ତାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ଆଶଙ୍କା ରହିଥିଲା ଏବଂ ଆଜି ଶେଷରେ ତାହା ପୂରଣ ହେବାକୁ ଯାଉଛି। ଏବଂ ଯାହା ପୂର୍ବରୁ ପ୍ରୋଗ୍ରାମ ଥିଲା ଦିନ 10ଟାରେ ରେଳମନ୍ତ୍ରୀ ଆସିକି ଏହାକୁ ଉଦ୍ଘାଟନ କରିବେ, କିନ୍ତୁ ଯାହା ସୂଚନା ଆସୁଛି ଆଉ ଅଧଘଣ୍ଟା ଭିତରେ ଆସିକି ରେଳମନ୍ତ୍ରୀ ପହଞ୍ଚୁଛନ୍ତି। ଏବଂ ଆମେ ଲୋକମାନଙ୍କ ଠାରୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି ଆପଣ କହିଲେ?
ବହୁତ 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 ଏତେ ଖୁସି ଆଉ ମାନେ କହି ବି ପାରିବିନି, କାହିଁକି ନା ମୋ ଘର ହଉଛି ଦଶପଲ୍ଲା, ମୁଁ ଭୁବନେଶ୍ୱରରେ ରୁହେ। ଭୁବନେଶ୍ୱରରୁ ଦୌଡ଼ିକି ଆସିଛି ଏଇଠୁ ଟ୍ରେନରେ, ମାନେ ଟ୍ରେନ୍ ଇନାଗୁରେସନ ହବ, ଫିତା କଟା ହବ, ମନ୍ତ୍ରୀ ଆସିବେ, ଆଉ ଆମେ ଟ୍ରେନରେ ବସିକି ଭୁବନେଶ୍ୱର ଆଜି ଫାଷ୍ଟ ଡେରେ ଯିବୁ। ସେଇଥିପାଇଁ ବହୁତ ଖୁସିରେ ମୁଁ ଦୌଡ଼ି ଆସିଛି ଭୁବନେଶ୍ୱର।
ତ କେତେ ଦିନ ହେଲା ଏଟାକୁ ଆଶା ଥିଲା ଗୋଟେ?
ବହୁତ ଦିନ ହେଲାଣି ଆମେ ଆଶା ରଖିଛୁ, ଆଶା ମାନେ ହବ କି ନାହିଁ, ହବ କି ନାହିଁ, ବୋଧେ ଭାବିଲୁ ହବ କି ନାହିଁ, ହବ କି ନାହିଁ, ଏମିତି ଚାଲିଥିଲା ଆମ ମନ ଭିତରେ। ଆଶଙ୍କାଟା ଆଜି ପୁରା ପୂରଣ ହେଇଯାଇଛି।
ନିଶ୍ଚିତ ଭାବରେ ଆହୁରି କିଛି ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, କେତେ ଖୁସି ଅଛନ୍ତି, ଏହା ଦ୍ୱାରା କଣ ପ୍ରଫିଟ ହବ ବୋଲି ଭାବୁଛନ୍ତି ଯୋଉ ରେଳ ଚଳାଚଳ ଦ୍ୱାରା?
ବହୁତ ପ୍ରଫିଟ୍ ହବ, କାରଣ ମୁଁ ବି ବହୁତ ଖୁସି ଅଛି, ଏକ୍ସାଇଟେଡ୍ ବି ଥିଲି ବହୁତ, ମାନେ ଦଶପଲ୍ଲାର ଲୋକମାନେ ବି ବହୁତ ସୁବିଧା ପାଇଛନ୍ତି ଏହା ଦ୍ୱାରା। ମାନେ ବର୍ଷେ ପାଖାପାଖି ହବ ଏଇଟା ମାନେ କାର୍ଯ୍ୟ ଚାଲି ଆସୁଛି, କିନ୍ତୁ କେବେ ହବ କେବେ ହବ ସେଇଟା ଆଜି ମାନେ ଫାଇନାଲି ରେଳ ଯିବ, ଆଉ ସେଇଟା ମୁଁ ପୁରା ଖୁସି ଅଛି।
ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଲୋକ ଖୁସି ହେଇକି ଅଛନ୍ତି, କାରଣ ଆପଣ ଦେଖିପାରୁଥିବେ ରେଳ ଯୋଉ ଟ୍ରେନଟି ଆଜି ଏଠି ଗଡିବ, ସେ ଟ୍ରେନ୍କୁ କିଭଳି ଭାବରେ ଫୁଲ ଏବଂ ବେଲୁନରେ ମଧ୍ୟ ସଜାଯାଇଛି। ତା ସହିତ ଯୋଉ ରେଳ ବିଭାଗ ପକ୍ଷରୁ ଯୋଉ ଘୋଷଣା କରାଯାଇଛି, ଆଜିଠାରୁ ଦଶପଲ୍ଲାରୁ ଭୁବନେଶ୍ୱର ଏବଂ ପୁରୀକୁ 4ଟି ଟ୍ରେନ୍ ଯିବ। ତା ଏଇ 4ଟି ଟ୍ରେନ୍ ଯୋଉଟାକି ନୟାଗଡ଼ ପର୍ଯ୍ୟନ୍ତ ଚାଲିଥିଲା, ତାକୁ ଏଠି ସମ୍ପ୍ରସାରଣ କରାଯିବ ଏବଂ ଆସନ୍ତାକାଲିଠାରୁ ଚାଲିବ। ଆମେ କିଛି ସମୟ ପୂର୍ବରୁ ଲୋକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେଉଥିଲୁ, ଯିଏକି କହୁଥିଲେ ଯେ ଟ୍ରେନ୍ ଚାଲୁ ଏବଂ ଆମେ ଖୁସି ଅଛୁ ଏବଂ ଆହୁରି ଅଧିକ ଟ୍ରେନ୍ ଆସିବା ପାଇଁ ଦାବି ରଖୁଥିଲେ। ଆହୁରି କିଛି ଜଣ ଅଛନ୍ତି, ଆପଣ କଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ଦଶପଲ୍ଲାବାସୀଙ୍କର ବହୁତ ଦିନର ଇଚ୍ଛା।
ନିଶ୍ଚୟ ବୈଦ୍ୟଭୂଷଣ, ବଡ଼ କଥା ହେଉଛି ଦଶପଲ୍ଲା ବାସୀଙ୍କର ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଥିଲା ତାହା ଯେତେବେଳେ ପୂରଣ ହେବାକୁ ଯାଉଛି ତ ଉତ୍ସାହ ତ ନିଶ୍ଚିନ୍ତ ରହିବ ଏବଂ ଏ ଉତ୍ସାହ ସହିତ ଏଭଳି ଗୋଟିଏ ପ୍ରକଳ୍ପକୁ ବା କାମକୁ ସ୍ୱାଗତ କରିବାକୁ ଯାଉଛନ୍ତି ଦଶପଲ୍ଲାବାସୀ। ଧନ୍ୟବାଦ ତମାମ ସୂଚନା ପାଇଁ। ବୈଦ୍ୟଭୂଷଣ ମହାପାତ୍ର ନୟାଗଡ଼ରୁ ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।